ଫ୍ରେଣ୍ଡସ୍, ଆପଣ ତ ଜାଣିଛନ୍ତି 2022ରେ ଯେଉଁ ବିଇଡ଼ି ଏଣ୍ଟ୍ରାନ୍ସ ହେଇଥିଲା, ତ ତା'ର ଫାଷ୍ଟ କଟ୍ ଅଫ୍ ଅଲରେଡ଼ି out ହେଇସାରିଛି। ଆଉ second and third cut off କେତେ ଯାଇପାରେ, ସେଇଟା ଆମେ 2021ରେ କେତେ ଯାଇଥିଲା ସେକେଣ୍ଡ ଥାର୍ଡ଼, ତ ତାକୁ ବେସ୍ କରିକି ଆମେ ଜାଣିବା। ଓକେ, ଅଲରେଡ଼ି ମୋ ପାଖରେ ଏହାର ଚାର୍ଟ ରହିଛି, ତ ଆମେ ତାହା ବି ଦେଖିବା। ତ ଏହା ପୂର୍ବରୁ ମୁଁ ଆଉ ଗୋଟେ ଜିନିଷ କହିବା ପାଇଁ ଚାହିଁବି କି ଆକ୍ଚୁଆଲି ଆର୍ଟ୍ସ ପିଲାଙ୍କ ପାଇଁ ଆଉ ତା ସହିତ ସାଇନ୍ସ ପିଲାମାନଙ୍କ ପାଇଁ ଆଉ ଯେଉଁଟାକି କ୍ୟାଟାଗୋରୀ ୱାଇଜ୍ କେତେ କେତେ ସିଟ୍ ରହିଛି 2022ରେ। ଓକେ, ତ ଏହା ପୂର୍ବରୁ ଦେଖନ୍ତୁ, 2021ରେ ଟୋଟାଲି 1000ଟି ସିଟ୍ ରହିଥିଲା। ତା ସହିତ 2022ରେ ଟୋଟାଲି କେତୋଟି ସିଟ୍ ରହିଛି? 950ଟି ସିଟ୍ ରହିଛି। ଏଇ ଯେଉଁ 2021ରେ 1000ଟି ସିଟ୍ ରହିଥିଲା, ତ ଏହା ମଧ୍ୟରୁ 400ଟି ହେଇଥିଲା ଯେଉଁଟାକି ଗଭର୍ଣ୍ଣମେଣ୍ଟ ସିଟ୍ ବା ଯେଉଁଥିରେ କି ଆପଣଙ୍କୁ ପଇସା ଦେବା ପାଇଁ ପଡ଼ିବନି। ଓକେ, ଆଉ ନେକ୍ସଟ ହେଲା ଯେଉଁ 600ଟି ଥିଲା, ତ 600ଟି ଥିଲା କାହା ପାଇଁ? ଯେଉଁଟାକି ସେଲ୍ଫ ଫାଇନାନ୍ସ ପାଇଁ। ବଟ୍ 2022ରେ ଆମକୁ କିଛି ବି ଜଣା ନାହିଁ ବା ସେ କିଛି ବି ଇନଫର୍ମେସନ୍ ଆମକୁ ଦେଇନାହାନ୍ତି। ତ ଆପଣ କନସିଡ଼ର କରନ୍ତୁ କି 400ଟି, ଏଥର 400ଟି ସେଇ ଗଭର୍ଣ୍ଣମେଣ୍ଟ ସିଟ୍ ରହିବ। ଦେନ୍ ଯେଉଁ 550ଟି କ'ଣ ରହିବ? ଏଇଟା ହେଲା self finance BEd college ରହିବ ବା ତା ପାଇଁ ସିଟ୍ ରହିବ। ଠିକ୍ ଅଛି, ତ ଏଭଳି ଆପଣ କନସିଡ଼ର କରିକି ଚାଲନ୍ତୁ। ତାପରେ ଦେଖନ୍ତୁ, ଯେତିକି ସିଟ୍ ରହିଛି ଆମର ଯେଉଁ 2022ରେ 950ଟି ରହିଛି, ତ ଆମକୁ କ'ଣ କୁହାଯାଇଛି, ଯେଉଁ ତା'ର ନୋଟିଫିକେସନ୍ ରହିଛି ସେଥିରେ 50-50 ରେସିଓରେ କ'ଣ କରାଯିବ, ଆର୍ଟ୍ସ ଆଉ ସାଇନ୍ସ ଷ୍ଟ୍ରିମ୍ ପାଇଁ ଡିଭାଇଡ଼ କରାଯିବ ସିଟ୍ ଗୁଡ଼ିକ। ଓକେ, ତ ସେଥିପାଇଁ 950 ଯଦି ଆପଣ ଡିଭାଇଡ଼ କରିଦେବେ ବା 50-50 ରେସିଓରେ ବା ମାନେ ତାକୁ ଡିଭାଇଡ଼ କରିବେ, ତ ସେଇଟା ହେଇଯିବ ଆପଣଙ୍କର 400, ଇଏ 75 ରହିବ ଆର୍ଟ୍ସ ପାଇଁ, ଇଏ ବି ରହିବ 475। କିନ୍ତୁ ଏଥର କେତେ ପିଲାଙ୍କୁ ସିଲେକ୍ଟ କରାଯାଇଛି? 477 ଆର୍ଟ୍ସ ଆଉ 473ରେ ସାଇନ୍ସ ପିଲାଙ୍କୁ ସିଲେକ୍ଟ କରାଯାଇଛି। ଓକେ, ତ ଆପଣ ଦେଖିପାରୁଥିବେ, ଇଏ ଭଲ ଭାବରେ ମୁଁ ମେନସନ୍ କରିଦେଇଛି। ଓକେ, ତ ତାପରେ ନେକ୍ସଟ ପଏଣ୍ଟ ଏଥିରେ ଆସୁଛି କି ଆର୍ଟ୍ସ ଷ୍ଟ୍ରିମ୍ ପିଲାଙ୍କର ଯେଉଁ UR category ଯେଉଁମାନେ ରହିଲେ, ଓକେ, ତ ତାଙ୍କ ପାଇଁ କେତୋଟି ସିଟ୍ ରହିଛି ଇଏ ଦେଖି ନିଅନ୍ତୁ। ଯଦି ଆମେ ଦେଖିବା, 237ଟି ସିଟ୍ ରହିଛି। କେମିତି? ଇଏ ଦେଖନ୍ତୁ, ଏଥିରେ ରହିଛି ରିଜର୍ଭେସନ୍। ଓକେ, ତ ପରସେଣ୍ଟେଜ୍ ଅଫ୍ ରିଜର୍ଭେସନ୍ ରହିଛି। ତ UR ପାଇଁ ଦେଖନ୍ତୁ, 50% ରିଜର୍ଭେସନ୍ ରହିଛି। ତା ମାନେ UR ପାଇଁ ଯଦି 50% ରିଜର୍ଭେସନ୍ ରହିଛି, ତ ଆର୍ଟ୍ସରେ ମନେ କରନ୍ତୁ ଇଏ ହେଇଗଲା 475। ଓକେ, ତ ଆକ୍ଚୁଆଲି 477 ଏଥର ସିନା ପିଲାଙ୍କୁ ସିଲେକ୍ଟ କରାଯାଇଛି ଆର୍ଟ୍ସରେ, ତ ସେଇଟା ଆମେ 400, ଇଏ ବି 475 ଧରନ୍ତୁ, ଇଏ ବି 475 ଧରନ୍ତୁ, ସାଇନ୍ସରେ 475, ଆର୍ଟ୍ସରେ 475 ଧରିକି ଚାଲନ୍ତୁ। ଓକେ, ତ ଯଦି ଆମେ ଦେଖିବା 475, ତ ତାର 50% କିଏ ନେଇଯିବ ଭାଇ? UR arts ପିଲାମାନେ ନେଇଯିବେ। ଓକେ, ଆଉ ରେଷ୍ଟ ରହିଗଲା ଏଗୁଡ଼ା ସବୁ, ଆଉ 50% ଏସବୁ ନେଇଯିବେ। ଠିକ୍ ଅଛି, ତ ସେଥିପାଇଁ ଆର 50% ଏଟା ଗଲା। ଦେନ୍ ନେକ୍ସଟ ଆସିଲା କି SEBC। SEBC ହେଲା ଆମର 11.25%। ତ ଯେଉଁଟାକି SEBCରେ କେତେ ହେଇଯିବ? ଯଦି ଆମେ ଦେଖିବା 11.25%, ସେଟା ହେଇଯିବ 53। ତ ଏଇଟା କେମିତି ଆପଣ ପାଉଛନ୍ତି ଦେଖନ୍ତୁ, ଆପଣ କେମିତି କରିବେ? 11.25 into 44475 by 100 କରିଦିଅନ୍ତୁ, 100 କରିଦିଅନ୍ତୁ, ଏଥିରେ ଆପଣମାନେ ପାଇପାରିବେ 53। ଓକେ, ତ ଏଇଭଳି ଭାବରେ। ତ ଠିକ୍ ସେମିତି ଆମେ ଯଦି ଦେଖିବା, SC ପାଇଁ ଆର୍ଟ୍ସର 77 ରହିଛି, ସେମିତି ST ପାଇଁ 107 ରହିଛି, ତ ସାଇନ୍ସରେ ବି ସେମିତି ରହିଛି। ତ ଏବେ ଆମେ ଦେଖିବା second and third cut off କେତେ ଯାଇପାରେ 2022 ପାଇଁ। ତ ଦେଖନ୍ତୁ, 2021ରେ ଟୋଟାଲ୍ ଆପଣଙ୍କର ସିଟ୍ ଥିଲା 1000ଟି, ଆଉ 2022ରେ ଟୋଟାଲ୍ ସିଟ୍ ହେଇଗଲା 950ଟି। କେତେ ପିଲା ଆପ୍ଲାଏ କରିଥିଲେ? ନିୟରଲି 65,000 ପାଖାପାଖି ପିଲା ୟାକୁ ଆପ୍ଲାଏ କରିଥିଲେ। ଆଉ ଏବେ କେତେ ପିଲା ଆପ୍ଲାଏ କରିଛନ୍ତି? ନିୟରଲି 85,000। ଓକେ, ଆପଣ 86 ଧରନ୍ତୁନି, 85,000 ଧରନ୍ତୁ। ତ କେତେ ପାଖାପାଖି ଏକ୍ସଟ୍ରା ପିଲା ଆପ୍ଲାଏ କରିଛନ୍ତି? 20,000 ପାଖାପାଖି ଏକ୍ସଟ୍ରା ପିଲା ଏହା ପାଇଁ ଆପ୍ଲାଏ କରିଛନ୍ତି। କ'ଣ ପାଇଁ ନା ବହୁତ ବଡ଼ ବଡ଼ ଭେକେନ୍ସି ଆସୁଛି ଏହା ପାଇଁ। ଓକେ, ତ ସେଥିପାଇଁ ଅଧିକ ପିଲା ଏଥିରେ ଇଣ୍ଟରେଷ୍ଟେଡ଼ ରହିଛନ୍ତି। ଠିକ୍ ଅଛି, ତା ସହିତ ଆଉ ଗୋଟେ କ'ଣ ଡିଫରେନ୍ସ ରହିଥିଲା? ଦେଖନ୍ତୁ, ଡିଫରେନ୍ସ ଆଉ ଗୋଟେ ଥିଲା କି ପୂର୍ବରୁ ଥିଲା 90 ମାର୍କର ଏକ୍ଜାମ୍, ଏବେ ହେଇଗଲା କେତେ ମାର୍କର ଏକ୍ଜାମ୍? 100 ମାର୍କର ହେଇଗଲା ୟାର ଏକ୍ଜାମ୍। ଓକେ, ତ ଏଇ ତିନୋଟି ଜିନିଷର ଡିଫରେନ୍ସ ଏଥିରେ ଆପଣମାନେ ଦେଖିବା ପାଇଁ ପାଇବେ। ତ ତେବେ ଯେଉଁ ଫାଷ୍ଟ କଟ୍ ଅଫ୍ ଦେଖି ନିଅନ୍ତୁ, ଏଥିରେ ଏହାର ଯେଉଁ ଫାଷ୍ଟ କଟ୍ ଅଫ୍ ରହିଛି, 90 ଆଉଟ୍ ଅଫ୍ 90 ମାର୍କରୁ କେତେ କ'ଣ ସବୁ ରହିଛି ଦେଖିପାରୁଥିବେ ଆପଣମାନେ। ବଟ୍ ଏଥିରେ ଯଦି ଆମେ ଦେଖିବା, ଏଇଟା ଥିଲା 2021 ପାଇଁ। ଓକେ, ଆଉ 2022 ପାଇଁ ଯଦି ଆମେ ଏଥିରେ ଦେଖିବା, ଇଏ ଦେଖିନିଅନ୍ତୁ, ଯେଉଁଟାକି ଅଲରେଡ଼ି ମୁଁ କହିସାରିଛି। ତ ଏବେ ଆମେ ଟିକେ ନଜର ପକାଇବା କେତେ ମାନେ କାହା ଉପରେ କି ସେକେଣ୍ଡ ଯେଉଁ କଟ୍ ଅଫ୍ ଆସିଥିଲା 2021 ପାଇଁ, 2021 ପାଇଁ ଯେଉଁ ସେକେଣ୍ଡ କଟ୍ ଅଫ୍ ଆସିଥିଲା, ତ ତାରି ଉପରେ ନଜର ପକାଇବା କେତେ କମିଛି ଫାଷ୍ଟ କଟ୍ ଅଫ୍ରୁ। ଓକେ, ଦେଖନ୍ତୁ, ଇଏ ରହିଲା UR ପାଇଁ, UR ହେଲା ଇଏ ଆର୍ଟ୍ସ। ତ ଆର୍ଟ୍ସରୁ ଯେଉଁ ଥିଲା ଆପଣଙ୍କର 45.81 ମାର୍କ ଥିଲା ତାର ଫାଷ୍ଟ କଟ୍ ଅଫ୍, ତ ସେଥିରୁ 2.14 ପ୍ରଥମ ମାନେ ପ୍ରଥମ କଟଅଫ୍ରୁ ସେକେଣ୍ଡ କଟଅଫ୍କୁ ଇଏ କମିଛି। ଓକେ, ତ ଇଏ ହେଇଗଲା। ଯଦି ଆମେ ପ୍ରଥମରୁ 45.81ରୁ 2.14କୁ ମାଇନସ୍ କରିବା, ତ ତେବେ 43.67 ହେବ। ତ ଏଥିରେ 2.14 ଏତିକି ମାର୍କ କମିଥିଲା UR ପାଇଁ ଆର୍ଟ୍ସ ଷ୍ଟ୍ରିମ୍ର। ଠିକ୍ ଅଛି। ତ ଠିକ୍ ସେମିତି ଆମେ ଦେଖିବା ଯଦି ସାଇନ୍ସର କେତେ କମିଥିଲା। ଏଥିରେ ଦେଖି ନିଅନ୍ତୁ, 2.2 ଏତିକି କମିଥିଲା। ଦେନ୍ ଏଥିରେ 1 ଇଏ କମିଥିଲା SEBC ପାଇଁ। ତ ଏଗୁଡ଼ା ସବୁ ଆପଣ ଦେଖିପାରିବେ। ଓକେ, ଯେଉଁଟାକି ଅଲରେଡ଼ି ମୁଁ ମାଇନସ୍ କରିକି ଲେଖିଦେଇଛି। ତ ଏବେ ଆମେ ଦେଖିବା କି ନେକ୍ସଟ ପଏଣ୍ଟ, ତାହେଲେ 2022ର ଯେଉଁ କଟ୍ ଅଫ୍ ରହିଛି, ଓକେ, ତ ସେଥିରୁ କେତେ କମିବ? ପୂର୍ବରୁ 2.14 କମିଥିଲା, ବଟ୍ ଏବେ ନିୟରଲି ଆପଣଙ୍କର 2 ମାର୍କ ହିଁ କମିବାର ରହିଛି। ଓକେ, ଫାଷ୍ଟ କଟ୍ ଅଫ୍। ଠିକ୍ ଅଛି। କାହିଁକି ମୁଁ ଲେଖୁନି 0.14? କାହିଁକି ଏଟାକୁ ମାଇନସ୍ କରୁନି ଏଥିରେ ଯେଉଁ ରହିଗଲା? କାହିଁକିନା ଏଥର ଯେହେତୁ କ'ଣ ରହିଛି, ଯେହେତୁ ପିଲା ଅଧିକ ଆପ୍ଲାଏ କରୁଛନ୍ତି, 20,000 ପିଲା ଏକ୍ସଟ୍ରା ଆପ୍ଲାଏ କରୁଛନ୍ତି, ତ ସେଥିପାଇଁ କଟ୍ ଅଫ୍ ମାନେ ବହୁତ ପିଲା ଅଧିକ ଅଧିକ ମାର୍କ ରଖିଥିବେ, ତ କଟ୍ ଅଫ୍ ଏତେ ଅଧିକ ଲେଖା କମିବ ନାହିଁ। ଓକେ, ମାନେ ଏତେ ବେଶୀ କମିବନି। ତ ସେଥିପାଇଁ 2 ମାଇନସ୍ କରିକି ଚାଲନ୍ତୁ। ତ ସେଥିପାଇଁ କେତେ ହେଇଯିବ? 59.25ରୁ ମାଇନସ୍ ଯଦି 2 କରିଦେବେ, ଇଏ ହେଇଯିବ 57.2। ଠିକ୍ ଅଛି। ତ ପୂର୍ବରୁ ଯାହା ଯାହା ଯେତିକି ଯେତିକି କମିଥିଲା, ତ ଏଥର ଟିକେ କମ୍ କମିବ, ବେଶୀ କମିବ ନାହିଁ। ଓକେ, ତ ଦେଖିପାରୁଥିବେ ଆପଣମାନେ, ଏତେ ଏତେ ସବୁ କମିଥିଲା କେଉଁ କେଉଁ କ୍ୟାଟାଗୋରୀ ପାଇଁ, ତ ଏତିକି ଏତିକି ସେମିତି କମେଇ ଦେଇଛି ମୁଁ। ଓକେ, ଯଦି ଆମେ ଏଇ ମାର୍କରୁ, ଏଇ କଟ୍ ଅଫ୍ରୁ ଆମେ କ'ଣ କରିବା, ଏତିକି ଏତିକି ମାର୍କ କମେଇ ଦେବା, ଦେଖିନିଅନ୍ତୁ ଆପଣ, ତ ତାହେଲେ କ'ଣ ହେବ? ତାହେଲେ ଏତିକି ଆପଣ ଧରିକି ଚାଲନ୍ତୁ। ଇଏ ହେଲା ଆର୍ଟ୍ସ ପାଇଁ, ଇଏ ହେଲା ସାଇନ୍ସ ପାଇଁ। ଓକେ, ତ ଇଏ ହେଲା UR ପାଇଁ। ଏପଟେ ଦେଖିନିଅନ୍ତୁ, ଇଏ ହେଲା UR, ଦେନ୍ ଇଏ ହେଲା ଆପଣଙ୍କର SEBC ବା OBC, ଦେନ୍ ଇଏ ହେଲା SC ପାଇଁ, ଇଏ ହେଲା ST ପାଇଁ। ତ ସେଥିପାଇଁ ସେକେଣ୍ଡ କଟ୍ ଅଫ୍ ଆପଣଙ୍କର କେତେ ଯିବ ଦେଖନ୍ତୁ। ସେଟା ନିୟରଲି ଯଦି ଆମେ ଦେଖିବା, ଆର୍ଟ୍ସ ପାଇଁ 57.25 ପାଖାପାଖି ଯିବ, ସାଇନ୍ସ ପାଇଁ 50 ଯିବ। ଓକେ, ଆଉ ନେକ୍ସଟ ପଏଣ୍ଟ ହେଲା ଏଥିରେ SEBC ଇଏ 57 ଯିବ ଆର୍ଟ୍ସର, ଦେନ୍ ସାଇନ୍ସର 49.25, ଦେନ୍ ଏଥିରେ SC ପାଇଁ 51.4 ଯିବ, ଦେନ୍ ଆମର ସାଇନ୍ସ ପାଇଁ ଏଥିରେ 41 ଯିବ। ଓକେ, ତ ଦେନ୍ ଏଥିରେ ST ପାଇଁ 43 ଯିବ ଆର୍ଟ୍ସରେ ସେକେଣ୍ଡ କଟ୍ ଅଫ୍, ଦେନ୍ ସାଇନ୍ସ ପାଇଁ 33.5 ଯିବ ST ପାଇଁ। ତ ଇଏ ଥିଲା, ଆମେ ଦେଖିଲୁ କି ସେକେଣ୍ଡ କଟ୍ ଅଫ୍। ତ ମୁଁ ଆପଣମାନଙ୍କୁ ଦେଖନ୍ତୁ ଅଲରେଡ଼ି ତାର ଯେଉଁ ଭ୍ୟାଲିଡ଼ ରିଜନ୍ ବତେଇ ଦେଇଛି କି କ'ଣ ପାଇଁ ଏତିକି ଏତିକି ମାର୍କ କମିବ। ପୂର୍ବରୁ ବି ଅଧିକ ଅଧିକ ଟିକେ କମିଥିଲା, ବଟ୍ ଏଥର ଟିକେ କମ୍ କମ୍ କମିବ। ଏଥିରେ ଯେମିତିକା 1.08 କମିଥିଲା ପୂର୍ବରୁ, ତ ଏବେ 1 କମିବ ଏଠି। ଓକେ, ତ ପୂର୍ବରୁ କମିଥିଲା ଏଥିରେ 1.78, ତ ଏବେ 1.5 ପାଖାପାଖି କମିବ। ତା ରିଜନ୍ ମୁଁ ବତେଇ ଦେଇଛି ଆପଣଙ୍କୁ। ତ ସେଥିପାଇଁ ଇଏ ମାନିକି ଚାଲନ୍ତୁ, ଇଏ ହେଲା ତାର ସେକେଣ୍ଡ କଟ୍ ଅଫ୍। ତ ନେକ୍ସଟ ଆମେ ଦେଖିବା ଯଦି ଥାର୍ଡ଼ କଟ୍ ଅଫ୍। ଓକେ, ଆଉ ଗୋଟେ ବଡ଼ ଜିନିଷ ମନେ ରଖନ୍ତୁ, ଏଥର ଯେହେତୁ ଅଧିକ ପିଲା ଆପ୍ଲାଏ କରିଛନ୍ତି, ତ ସେଥିପାଇଁ ଥାର୍ଡ଼ କଟ୍ ଅଫ୍ ଆପଣଙ୍କର ଆସିବାର ଟିକେ ଚାନ୍ସେସ୍ କମ୍ ରହିଛି। ଓକେ, ବଟ୍ ଆସିବ ଭଳିଆ ଲାଗୁଛି, ବଟ୍ ତଥାପି ଆମେ ମାନିକି ଚାଲିବା କି ଥାର୍ଡ଼ କଟ୍ ଅଫ୍ ବି ଆସିପାରେ। ଠିକ୍ ଅଛି। ତ ଏବେ ଦେଖିଦେବା ପୂର୍ବରୁ ଯେଉଁ ଆପଣଙ୍କର 2021ରେ କଟ୍ ଅଫ୍ ଯାଇଥିଲା, ଥାର୍ଡ଼ କଟ୍ ଅଫ୍, ଇଏ ହେଲା ତାର ଥାର୍ଡ଼ କଟ୍ ଅଫ୍ର ଲିଷ୍ଟ। ତ ସେକେଣ୍ଡ କଟ୍ ଅଫ୍ରୁ ଥାର୍ଡ଼ କଟ୍ ଅଫ୍ କେତେ କମିଥିଲା, ଏଇଟା ଦେଖନ୍ତୁ। ଇଏ ସବୁ କ୍ୟାଟାଗୋରୀ ୱାଇଜ୍ ଏତିକି ଏତିକି କମିଥିଲା। ଅଲରେଡ଼ି ମୁଁ କାଲକୁଲେଟ୍ କରିକି ଲେଖିଦେଇଛି ଆପଣମାନଙ୍କ ପାଇଁ। ଓକେ, ତ ଆପଣଙ୍କ କିଛି ଟେନସନ୍ ନେବାର ନାହିଁ। ଆଉ ଠିକ୍ ସେମିତି ଯଦି ଆମେ ଦେଖିବା 2022ରେ ସେକେଣ୍ଡରୁ ଥାର୍ଡ଼ କଟ୍ ଅଫ୍ କେତେ କେତେ କମିବ, ଯେମିତି ପୂର୍ବରୁ କମିଥିଲା କେତେ ଲେଖା 0.55, ତ ଏଥିରେ 0.4 କମିବାର ଚାନ୍ସେସ୍ ରହିଛି। ତ ଠିକ୍ ସେମିତି ପୂର୍ବରୁ କମିଥିଲା 0.2, ଏବେ କମିବ 0.1 ପାଖାପାଖି। ଓକେ, ତ ଟିକେ ଟିକେ ଅଳ୍ପ ଅଳ୍ପ କମିବ। ତ ସେଥିପାଇଁ ଆମେ ଯଦି ଦେଖିବା, 57.25ରୁ 0.4କୁ ଯଦି ମୁଁ କମେଇ ଦେବି, ତ ଇଏ ହେଇଯିବ 56.85। ତ ଡାଇରେକ୍ଟ ମୁଁ ଏଇଟା ସବୁ କମେଇକି ଲେଖିଦେଇଛି ଆପଣମାନଙ୍କ ପାଇଁ। ତ ଏବେ ୟାକୁ ଦେଖିନେବା। ଓକେ, ତ ଇଏ ହେଲା ଆର୍ଟ୍ସ ଷ୍ଟ୍ରିମ୍ ପାଇଁ, ଇଏ ହେଲା ସାଇନ୍ସ ପାଇଁ, ଇଏ ହେଲା UR ପାଇଁ, ଇଏ ହେଲା SC BC ପାଇଁ। ଓକେ, ତ ଇଏ ହେଲା SC ପାଇଁ, ଇଏ ହେଲା ST ପାଇଁ। ତ ଇଏ ଦେଖି ନିଅନ୍ତୁ, ଇଏ ଥାର୍ଡ଼ କଟ୍ ଅଫ୍ କେତେ ଯିବାର ଚାନ୍ସେସ୍ ରହିଛି? 56.85 UR ପାଇଁ ଯିବ। ଦେନ୍ SC ପାଇଁ ସେମିତିକା, ସରି, UR ପାଇଁ ସାଇନ୍ସର ଏଥିରେ ଯିବ 49 ପାଖାପାଖି। ଦେନ୍ ଏଥିରେ 56.9 ଯିବ SEBC ପାଇଁ। ଦେନ୍ ଇଏ ସାଇନ୍ସ ପାଇଁ 49.1, 49.17, 51.1, ଇଏ 40.5, ଇଏ 42.42, ଆଉ ଇଏ ହେଲା 33। ତ ଏତିକି ପାଖାପାଖି ଆପଣଙ୍କର ଧରିକି ଚାଲନ୍ତୁ ଥାର୍ଡ଼ କଟ୍ ଅଫ୍ ଯିବ। ଓକେ, ଏହା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଗ୍ରୁପ୍ ଯେଉଁ ରହିଛି, ସେଥିରେ ଯଦି ଜଏନ୍ କରିନାହାନ୍ତି, ତ ତାହେଲେ ଟେଲିଗ୍ରାମ ଗ୍ରୁପ୍ରେ ଯାଇକି ଜଏନ୍ କରନ୍ତୁ। ସର୍ଚ୍ଚ କରିଦିଅନ୍ତୁ ଏଥିରେ ଟେକ୍ ୱାର୍ଲଡ, ଟେଲିଗ୍ରାମ ଗ୍ରୁପ୍ରେ ସର୍ଚ୍ଚ କରିଦିଅନ୍ତୁ ଟେକ୍ ୱାର୍ଲଡ ଲେଖିକି, ତ ସେଥିରେ ପାଇଯିବେ। ତାକୁ ଜଏନ୍ କଲେ ଆପଣମାନେ ସବୁକିଛି ସେଥିରେ କ୍ୱେଶ୍ଚନ୍ ପାଇପାରିବେ, ସବୁକିଛି ନୋଟିଫିକେସନ୍ ପାଇପାରିବେ, ସବୁକିଛି ନ୍ୟୁଜ୍ ପାଇପାରିବେ। ଓକେ, ଡେଲି ମୁଁ ପେପରରେ ଯାହା ଯାହା ନ୍ୟୁଜ୍ ବାହାରୁଛି ଏଜୁକେସନାଲ୍ ରିଲେଟେଡ଼୍, ତ ତାହା ମୁଁ ଅପଲୋଡ଼ କରିଦେଉଛି।
ତ ତାହା ବି ପାଇପାରିବେ। କ୍ଲାସ୍ ଆଗକୁ ଆମେ କରିବା ପାଇଁ ଯାଉଛୁ ଡିଫରେଣ୍ଟ ଏକ୍ଜାମ୍ ପାଇଁ, ଯେମିତି CHT ହେଇଗଲା, OTT ହେଇଗଲା କିମ୍ବା ଆଉ କିଛି ହେଇଗଲା, ଓକେ, ତ ତାହା ବି ପାଇପାରିବେ। ତା ସହିତ ଇଏ ହେଲା ଆମର ଆପ୍ଲିକେସନ୍ ଟେକ୍ ଓପାଲ ଲେଖି ଆପଣ ପ୍ଲେ ଷ୍ଟୋରରୁ ମାନେ ସର୍ଚ୍ଚ କରିଦିଅନ୍ତୁ, ତାପରେ ଡାଉନଲୋଡ଼ କରିନିଅନ୍ତୁ। ନହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍, ଆପ୍ଲିକେସନ୍ର ଲିଙ୍କ୍ ଆଉ ଟେଲିଗ୍ରାମର ଲିଙ୍କ୍ ରହିଛି, ତାକୁ ଯାଇକି ଆପଣ ଚେକ୍ କରିନିଅନ୍ତୁ।